କେଉଁ ଆବାହମାନ କାଳରୁ ଯାଜପୁରର ଆଦ୍ୟ କାଳୀ ଭାବେ ପୂଜା ପାଇ ଆସୁଛନ୍ତି ମା ଗରୁଡ଼ କାଳୀ। ଗରୁଡ଼ ମନ୍ଦିର ନିକଟରେ ବିଦ୍ୟମାନ ଥିବାରୁ ମା ଏଠାରେ ଗରୁଡ଼ କାଳୀ ଭାବରେ ପୂଜା ପାଇ ଆସୁଛନ୍ତି। ମାଙ୍କର ରହିଛି ଅନେକ ଖ୍ୟାତି ଓ ଅନେକ କିମ୍ବଦନ୍ତୀ। ବିଶ୍ୱାସ ରହିଛି, ମାଙ୍କ ନିକଟରେ ପୂଜା କରି ଯିଏ ଯାହା ମନସ୍କାମନା କରିଥାଏ, ତାହା ଅବିଳମ୍ବେ ପୂରଣ ହୋଇଥାଏ। ତେବେ ପ୍ରତିବର୍ଷ କାଳୀପୂଜାରେ ମାଙ୍କୁ ବିଶେଷ ଭାବେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆରାଧନା କରାଯାଇଥାଏ। ମାଙ୍କ ନିକଟରେ ମାଛ ମାଂସର ଆମିଷ ଭୋଗ ଲାଗିବାର ବିରଳ ପରମ୍ପରା ରହିଛି, ଯାହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। ମା କାଳୀଙ୍କ ନିକଟରେ ଲାଗୁଛି ଆମିଷ ଭୋଗ। ପ୍ରତିଦିନ ସକାଳେ ଲାଗୁଛି ଭୋଗ, ମଧ୍ୟାହ୍ନରେ ଶାଗ ଅନ୍ନର ନିରାମିଷ ଶୁଦ୍ଧ ଓ ସାତ୍ତ୍ୱିକ ଭୋଗ, ଆଉ ରାତ୍ରିରେ ମାଛ ମାଂସର ଆମିଷ ଭୋଗ। ଷୋଡ଼ଶ ଉପଚାରରେ ମାଙ୍କର ପୂଜା ହୁଏ। ପାଞ୍ଚ ମକାର ରୂପେ ମଦ, ମାଛ, ମାଂସ, ମୁଦ୍ରା, ମୈଥୁନ ଆଦି କୁପଦାର୍ଥ ଓ କୁପ୍ରବୃତ୍ତିକୁ ବଳି ବା ତ୍ୟାଗ କରିବା ଉଦ୍ଦେଶ୍ୟରେ ଏଠାରେ ଏହାକୁ ଭୋଗ ଲଗାଇ ପୂଜା କରାଯାଇଥାଏ। ପ୍ରତିଦିନ ପ୍ରସାଦ ପାଇ ଶ୍ରଦ୍ଧାଳୁ ଆନନ୍ଦିତ ହୋଇଥାନ୍ତି। କାଳୀପୂଜା ସମୟରେ ପ୍ରତିଦିନ ମାଙ୍କ ଦର୍ଶନ ଓ ସାନ୍ନିଧ୍ୟ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି।
ପ୍ରଥମେ ଦେଖନ୍ତୁ, ଯାଜପୁରରେ 46 47 ମେଢ଼ ସବୁଠି ଲେଖା ହେଇଥିବ ଆଦ୍ୟ ଶ୍ୟାମା କାଳୀ ପୂଜା କମିଟି। ଏଇଠି ପ୍ରଥମ ଲେଖା ହେଇଥିବ ଆଦ୍ୟ କାଳୀ ପୂଜା କମିଟି। ଦେଖ, ଆ ରଙ୍ଗ ବି କଳା, ସବୁଠି ଶ୍ୟାମା ଥିବ, ଏଠି କଳା। ମେନ୍ କଥା ହେଉଛି ପୀଠ କାଳୀ। ଏଠି ବହୁତ ପୁରାତନ ବ୍ରିଟିଶ ଅମଳ ରହୁଛି। ମୋ ବାପା, ତାଙ୍କ ବାପା ସେ କେତେ ଦେଖିଛନ୍ତି, ଆମେ ବି ଜାଣିନୁ ଭଲସେ। ସେ ପୀଠ କାଳୀ ଯେହେତୁ ଏଠି ଆମର ଯେମିତି ନୀତି ନିୟମ ଷୋଡ଼ଶ ଉପଚାରରେ ପୂଜା ହେବା କଥା, ସେମିତି ପୂଜା ଠିକ୍ ହୁଏ। ଏହାର ମେନ୍ ମହତ୍ଵ ହେଉଛି, ଆଗରୁ ଆଗ ବାପା କହିବା କଥା ଯେ ଏଇଠୁ ମାଟି ଗଲେ ଅନ୍ୟ କାଳୀ ପୂଜା ହେଉଥିଲା। କାଳୀ ପୂଜା ହେଉନଥିଲା କୋଉଠି, ଏଇଠି ହେଉଥିଲା ନା। ଯେହେତୁ ପୀଠ କାଳୀରୁ ମାଟି ଗଲେ ଅନ୍ୟ କାଳୀ ପୂଜା ପାଉଛନ୍ତି। ଆମିଷ ଭୋଗ ତ ସୁନିଶ୍ଚିତ ହେବ, ଯେହେତୁ ପୀଠ କାଳୀ। ଆମିଷ ଭୋଗ ଆମର ଦିନରେ ହୁଏନି। ଆମର ଗୋଟିଏ ମାର ମହାତ୍ମ୍ୟ ହେଉଛି ତ ଯେଉଁ 10 ଦିନ ପୂଜା ରହିବେ, ଅନ୍ୟ ଅନୁଷ୍ଠାନ ଦେଖିବେ କେତେ ମେଲୋଡ଼ି ଫେଲୋଡ଼ି ହେଉଛି। ଆମର ଏଠି ଆମର ଖାଲି ଏ ଅନ୍ନଦାନ ଏଠି ଚାଲିଥାଏ। ଆମର ଯେଉଁ ମଧ୍ୟାହ୍ନ ଭୋଜନରେ ସାଧା ହୁଏ, ରାତିରେ ଆମିଷ ଭୋଗ ଲାଗିବ। ଏଇଟା ଆମର ବିଧି ବିଧାନ ଅଛି।
ଏ ମନ୍ଦିର କମ ସେ କମ 300 ବର୍ଷରୁ ଅଧିକା ହବ। ପ୍ରି ଇଣ୍ଡିପେଣ୍ଡେନ୍ସ ଜାଗା ବେଳରୁ ଏଠି ପୂଜା ହଉଛି। ଏଠି ଜଣେ ବଡ଼ପଣ୍ଡା ଥିଲେ, ବଡ଼ପଣ୍ଡା ଜମିଦାର ବୋଲି ଥିଲେ, ସିଏ ଏଠି ପୂଜା ଆରମ୍ଭ କରିଥିଲେ। କିନ୍ତୁ ଯେହେତୁ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବ୍ରିଟିଶରଙ୍କ ସହିତ ଗଣ୍ଡଗୋଳ ଆରମ୍ଭ ହେଲା, ସିଏ ଏଠୁ ଲୁଚିକି ଯାଇକି ମାଳରେ ଗୋଟେ ପୂଜା ଆରମ୍ଭ କରିଛନ୍ତି। ଏବେ ବି ସେ ମାଳକାଳୀ ହିସାବରେ ପୂଜା ପାଉଛନ୍ତି। ତାପରେ ଏଠି ଗୁଆମାଳ ଗ୍ରାମବାସୀ ସେ ସମସ୍ତ ଦାୟିତ୍ୱ ନେଇକି ପୂଜା ସେବେଠୁ କଣ୍ଟିନ୍ୟୁ ଚଲେଇଛନ୍ତି। ଏଠି ଯାଜପୁର ଟାଉନ ଏଇ ଗୋଟିଏ ପୀଠ ଯୋଉଠି ପଞ୍ଚମ କାର ପୂଜା କରାଯାଏ। ପଞ୍ଚମ ମାନେ ମଦ, ମାଂସ, ମାଛ, ମୁଦ୍ରା, ମୈଥୁନ। ଏ ପଞ୍ଚମର ତତ୍ତ୍ୱ ହଉଛି, ଠାକୁରାଣୀ ନିଜେ କହୁଛନ୍ତି ମାର୍କଣ୍ଡେୟ ପୁରାଣରେ, ତୁମେ ପାଞ୍ଚ ମହକୁ ମୋ ପାଖରେ ବଳି ଦେଇଦିଅ, ବଳି ଦେଇଦିଅ, ନିଜେ ଶୁଦ୍ଧ ସାତ୍ୱିକ ଜୀବନ ଯାପନ କର।
ଯାଜପୁର ଏକ ପ୍ରସିଦ୍ଧ ଶକ୍ତିପୀଠ ଏବଂ କେବଳ ଶକ୍ତିପୀଠ ନୁହେଁ, ଏହା ମଧ୍ୟ ଏକ ତାନ୍ତ୍ରିକ ପୀଠ ରୂପେ ସମଗ୍ର ଭାରତବର୍ଷରେ ପରିଚିତ। ଆପଣମାନେ ଜାଣନ୍ତି, ଶକ୍ତିଙ୍କର ତିନୋଟି ମହାନ ଉତ୍ସ ଅଛି। ପ୍ରଥମଟି ହେଉଛନ୍ତି ମହାକାଳୀ, ଦ୍ୱିତୀୟରେ ମହାଲକ୍ଷ୍ମୀ, ତୃତୀୟରେ ମହାସରସ୍ୱତୀ। ତେଣୁ କାଳୀଙ୍କର ଉପାସନା ଯାଜପୁରରେ, ଅନ୍ତତଃ ବିରଜା କ୍ଷେତ୍ରରେ ବ୍ୟାପକ ଭାବରେ ପରିଲକ୍ଷିତ ହୁଏ। ଏବଂ ଯାଜପୁରରେ ବର୍ତ୍ତମାନ ଯେତେ କାଳୀ ମେଢ଼ ପୂଜା ପାଉଛନ୍ତି, ଯାହା ଆଜି କାଳୀ ପୂଜାଟାକୁ ଏକ ସାର୍ବଜନୀନ ପୂଜାରେ ପରିଣତ କରିଛି, କିନ୍ତୁ ଏ ପୂଜା ମଧ୍ୟରେ ଗରୁଡ଼ କାଳୀ ହେଉଛନ୍ତି ସର୍ବପ୍ରାଚୀନ। ଏବଂ ପୂର୍ବ ପରମ୍ପରା ଅନୁସାରେ ବଡ଼ପଣ୍ଡା ଯେତେବେଳେ ଏଠିକାର ଜମିଦାର ଥିଲେ, ଯାହାଙ୍କର ଗୋଟିଏ ଢିଅ ସେଠି ଥୁଆ ହେଇଛି, ଯାହା ନାଁ ହେଉଛି ଉଆଁସ ଢିଅ। ଆପଣମାନେ ଗଲେ ଦେଖିବେ, ଗରୁଡ଼କାଳୀଙ୍କ ପାଖରେ ସେ ଢିଅରେ ତାଙ୍କର ବାସଭବନ ଥିଲା। ବର୍ତ୍ତମାନ ସେମାନେ କିନ୍ତୁ ମାଳାନ୍ଦପୁରକୁ ସ୍ଥାନାନ୍ତରିତ ହେଇଛନ୍ତି, କିନ୍ତୁ ପାରମ୍ପରିକ ରୀତି ଅନୁସାରେ ତାଙ୍କର ମଧ୍ୟ କାଳୀ ପୂଜା ଅନୁଷ୍ଠିତ ହେଉଛି। ମରହଟ୍ଟା ସମୟରେ এই ଗରୁଡ଼ କାଳୀ ସେଇ ବଡ଼ପଣ୍ଡାଙ୍କ ଦ୍ୱାରା ହିଁ ଆରମ୍ଭ କରାଯାଇଥିଲା।
ଲହ ଲହ ଜିହ୍ୱା, ହାତରେ ଖଡ଼ଗ ଖର୍ପର, ଚତୁଃପାର୍ଶ୍ୱରେ ଅନୁଚର। ମହାଦେବ ଶିବଙ୍କ ହୃତ୍ପିଣ୍ଡ ଉପରେ ଦଣ୍ଡାୟମାନ ମହାଦେବୀ ମା କାଳୀଙ୍କର ଅପରୂପ ଦିବ୍ୟ ରୂପ ଓ ଦିବ୍ୟ ଲୀଳାର ଅପୂର୍ବ ସମ୍ଭାରରେ ପୂରି ଉଠିଛି ସାରା ପରିବେଶ।
ଗରୁଡ଼କାଳୀଙ୍କ ଦର୍ଶନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଯାଜପୁର ସହରରେ କାଳୀପୂଜାକୁ ଏକ ଗଣପର୍ବ ଭାବରେ ପାଳନ କରାଯାଉଥିବା ବେଳେ ଗରୁଡ଼କାଳୀ ରହିଛନ୍ତି ସର୍ବାଗ୍ର ସ୍ଥାନରେ। ସହରରେ ଗରୁଡ଼କାଳୀ ବା ଆଦ୍ୟକାଳୀ ଭାବରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି। ଚଳିତ ବର୍ଷ ଏହି ମଣ୍ଡପକୁ ସ୍ୱତନ୍ତ୍ର ରୂପ ଦିଆଯାଇଛି। ବିଶେଷ ଆକର୍ଷଣୀୟ ତୋରଣ ସାଙ୍ଗକୁ ଶୀତତାପ ନିୟନ୍ତ୍ରିତ ମଣ୍ଡପ ଭିତରେ ଥିବା ସୂକ୍ଷ୍ମ କାରିଗରୀ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଯାଜପୁରରେ ପ୍ରଥମେ ଆରମ୍ଭ ହୋଇଥିଲା ଗରୁଡ଼କାଳୀଙ୍କ ପୂଜା। ପ୍ରତିବର୍ଷ କାଳୀପୂଜା ପାଇଁ ଏଇଠୁ ମାଟି ନେଇ ଅନ୍ୟ ସମସ୍ତ ମେଢ଼ର ମୂର୍ତ୍ତି ନିର୍ମାଣ ହୋଇଥାଏ। ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ହୋଇଥାଏ ସମସ୍ତ ବନ୍ଦୋବସ୍ତ। ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ମିଳିଥାଏ ସମସ୍ତ ପ୍ରକାରର ସହଯୋଗ।
ଗରୁଡ଼ଦ୍ୱାର ପାଖରେ ଆମର ପର୍ଯ୍ୟାପ୍ତ ପୋଲିସ ବ୍ୟବସ୍ଥା କରାହେଇଛି। ଏଠି ଏ ମେଢ଼ଟି ଟିକେ ଅତି ସୁନ୍ଦର ହୋଇଥିବାରୁ ଏଠି ଲୋକ ଗହଳି ବହୁତ ହେଉଛି। ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଗରୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଥିଲୁ, ଏବେ ବି ଟ୍ରାଫିକ୍ ଆରେଞ୍ଜମେଣ୍ଟ ଚାଲିଛି ସେମିତି। ଏବଂ ପୁଣି ଆଜି କିଛି ଆଡ଼ିସନାଲ୍ ଫୋର୍ସ ଆମେ ଦେଇଛୁ ସେଠି, ଆଉ ଟିକେ ଟ୍ରାଫିକ୍ କେମିତି ଠିକ୍ ରହିବ, ଲୋକ ଗହଳି ଯେମିତି ସମ୍ପୂର୍ଣ୍ଣ ଭାବରେ ଆମର ନିୟନ୍ତ୍ରଣ ରହିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ କେମିତି ଦେଖିବେ, ଆମେ ତ ସବୁ ବ୍ୟବସ୍ଥା କରିଛୁ।
ବହୁତ ଏଠୁ ବୁଲି ବୁଲି ଆସିକି ଯାହା ଲୋକ କହୁଥିଲେ କି ଗରୁଡ଼କାଳୀଙ୍କ ପାଖରେ ବହୁତ ବଢ଼ିଆ ଡେକୋରେସନ ହେଇଛି, ଦେଖିକି ପୁରା ମନ ଲାଗିଗଲା, ମାନେ ପୁରା ଜନ୍ନତ ମିଳିଲା ଭଳିଆ ଲାଗୁଛି। ଏଠି ବହୁତ ବଢ଼ିଆ ଡେକୋରେସନ ହେଇଛି। ଆଉ ମା ତ ଆମର ପୁରା ପ୍ରଖ୍ୟାତ, ଜାଣିଥିବେ, ମାନସିକ ମା କୁହନ୍ତି। ଆଉ ମାଙ୍କ ପାଖରେ ଏଠି ଆମିଷ ଭୋଗ ବି ଲାଗି ହୁଏ। ମୁଁ ବି ପ୍ରସାଦ ବହୁତ ଥର ପାଇଛି। ଆଉ ବହୁତ ବର୍ଷ ପୁରୁଣା ପ୍ରଖ୍ୟାତ ମା, ସମସ୍ତେ କୁହନ୍ତି, ବହୁତ ମାନସିକ ବି ଲୋକ କରନ୍ତି। ସମସ୍ତେ ମନରୁ ଗୋଟେ ଏଇ ବିଶ୍ୱାସ ନେଇକି ଆସନ୍ତି, ମାଙ୍କ ପାଖକୁ ଯିବା, ଦୁଃଖ ଦୂର କରିବେ।
ଚଳିତ ବର୍ଷ ମଧ୍ୟ ସହରର ପ୍ରାୟ 43 ପାଖାପାଖି ମଣ୍ଡପରେ ଶ୍ୟାମାକାଳୀ ଓ ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। କିନ୍ତୁ ଗରୁଡ଼କାଳୀ ମଣ୍ଡପରେ ନିଆରା ସାଜସଜ୍ଜା ଦର୍ଶକ ଓ ଶ୍ରଦ୍ଧାଳୁଙ୍କର ମନରେ ସ୍ୱତନ୍ତ୍ର ଛାପ ଛାଡ଼େ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।